Hello friends, good evening. Odia ବ୍ୟାକରଣର ସମାସର ଆଗରୁ ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛି, ସେସବୁ ଡିଟେଲରେ ମୁଁ ପଢ଼େଇଥିଲି। କିନ୍ତୁ ଆଜି ମୁଁ ସମାସର ଗୋଟେ ସର୍ଟ ଭିଡ଼ିଓ ଆଣୁଛି ଆଉ ଏଥିରେ ଆପଣ ବହୁତ କମ୍ ସମୟ ଭିତରେ କମ୍ପ୍ଲିଟ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଲା ସମାସ। ଦୁଇ ପଦର ମିଳନରେ ସମାସ ବନିଥାଏ, ବର୍ଣ୍ଣର ମିଳନରେ ସନ୍ଧି ବନିଥାଏ। ଏକ ନମ୍ବରରେ ହେଲା ଅବ୍ୟୟୀଭାବ ସମାସ। ଏଥିରେ ଉପସର୍ଗ ଗୁଡ଼ିକ ଲାଗିଥାଏ, ଯେମିତିକି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ନିଃ, ଉତ୍, ପରି, ପ୍ରତି, ଦୁଃ, ବି, ଅଭି, ଅତି, ଅପି, ଉପ, ଆ। ଯେଉଁ ସମାସର ପ୍ରଥମ ପଦକୁ ପ୍ରାଧାନ୍ୟ ଦିଆଯାଇଥାଏ ବା ପ୍ରଧାନ ହେଇଥାଏ, ତାକୁ ଅବ୍ୟୟୀଭାବ ସମାସ କହନ୍ତି। ଏବଂ ତାର ଗୋଟେ ସର୍ଟ ଟ୍ରିକ୍ ଅଛି, ମନେ ରଖିବେ କି ପ୍ରଥମ ପଦ ଛୋଟ, ପ୍ରଧାନ ବା ପ୍ରଥମ ପଦ ଉପସର୍ଗ ହେଇଥାନ୍ତି। ଆପଣମାନଙ୍କୁ ମନେ ରଖିବାକୁ ହେବ ଯେ ଗୋଟିଏ ପଦ ବାରମ୍ବାର ଆସିଲେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। ଯେପରି ଦିନ ପ୍ଲସ୍ ଦିନ, ଦିନକୁ ଦିନ, ହାତ ପ୍ଲସ୍ ହାତ, ହାତକୁ ହାତ। ସେହିପରି ପ୍ରତି ପ୍ଲସ୍ ଦିନ, ପ୍ରତିଦିନ। ଏଠାରେ ଉପସର୍ଗ ଲାଗିଛି। ଉପସର୍ଗ ଦେଖିବେ ମାନେ ଅବ୍ୟୟୀଭାବୀ ସମାସ ଜାଣିବେ। ଆ ପ୍ଲସ୍ ଜନ୍ମ, ଆଜନ୍ମ। ପ୍ରତି ପ୍ଲସ୍ କୂଳ, ପ୍ରତିକୂଳ। ମ ପ୍ଲସ୍ ହର୍ଷି, ମହର୍ଷି। ତାପରେ ହେଲା ତତ୍ପୁରୁଷ ସମାସ। ଯେଉଁ ସମାସରେ ଦ୍ୱିତୀୟ ପଦ ପ୍ରାଧାନ୍ୟ ହେଇଥାଏ ତଥା କାରକ ଲୁପ୍ତ ହେଉଥାଏ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ତାହେଲେ ଅବ୍ୟୟୀଭାବ ସମାସରେ କ'ଣ ହୋଇଥିଲା ନା ପ୍ରଥମ ପଦ ପ୍ରାଧାନ୍ୟ ହେଉଥିଲା, ତତ୍ପୁରୁଷ ସମାସରେ ଦ୍ୱିତୀୟ ପଦର ପ୍ରାଧାନ୍ୟ ରହିବ। ତାହେଲେ ଟ୍ରିକ୍ ମନେ ରଖିବେ, ଦ୍ୱିତୀୟ ପଦ ପ୍ରାଧାନ୍ୟ ରହିବ ଓ କାରକ ହଟିଯିବ। କାରକ କେଉଁଗୁଡ଼ିକ ନା ୱଙ୍କଙ୍କ, ରୁ, ପାଇଁ, ରୁ, ର, ରେ, ଏଇସବୁ ଆମର ଯେଉଁଟିକି କାରକ ଅଛି, ସେଇ ସବୁ ହଟିଯିବ। ଉଦାହରଣ ଦେଖନ୍ତୁ, ରାଜାଙ୍କ ପୁତ୍ର, ରାଜପୁତ୍ର, ଓଙ୍କଙ୍କ ହଟିଗଲା। ଶିବଙ୍କ ଆଳୟ, ଶିବାଳୟ। ପୁରୁଷରେ ଉତ୍ତମ, ପୁରୁଷୋତ୍ତମ। ପାପରୁ ମୁକ୍ତ, ପାପମୁକ୍ତ। ଦେଖନ୍ତୁ, ତତ୍ପୁରୁଷ ସମାସ 6 ପ୍ରକାର। ଏକରେ ହେଲା କର୍ମ ତତ୍ପୁରୁଷ, ଏଠାରେ ଓଙ୍କଙ୍କର ଲୋପ ପାଇଥାଏ। ଦୁଇରେ କରଣ ତତ୍ପୁରୁଷ, ରୁର ଲୋପ ହୋଇଥାଏ। ତିନିରେ ହେଲା ସମ୍ପ୍ରଦାନ ତତ୍ପୁରୁଷ, ପାଇଁର ଲୋପ ହୋଇଥାଏ। ଚାରିରେ ହେଲା ଅପଦାନ ତତ୍ପୁରୁଷ, ରୁର ଲୋପ ହୋଇଥାଏ। ପାଞ୍ଚରେ ହେଲା ସମ୍ବନ୍ଧ ତତ୍ପୁରୁଷ, ରର ଲୋପ ହୋଇଥାଏ। ଏବଂ ଛଅରେ ହେଲା ଅଧିକରଣ ତତ୍ପୁରୁଷ, ରେରେ ଲୋପ ହୋଇଥାଏ। ତାପରେ ହେଲା କର୍ମଧାରୟ ସମାସ। ଯେଉଁ ସମାସର ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ ତଥା ପ୍ରଥମ ପଦ ଓ ଦ୍ୱିତୀୟ ପଦରେ ଉପମାନ, ଉପମେୟ ତଥା ବିଶେଷଣ ବିଶେଷ୍ୟର ସମ୍ବନ୍ଧ ହୋଇଥାଏ, ତାକୁ କର୍ମଧାରୟ ସମାସ କହନ୍ତି। ଏହାର ଗୋଟେ ସର୍ଟ ଟ୍ରିକ୍ ମନେ ରଖିବେ କି ପ୍ରଥମ ପଦ ବିଶେଷଣ ହେଇଥାଏ ଏବଂ ଦ୍ୱିତୀୟ ପଦର ସବୁବେଳେ ତୁଳନା ହେଉଥାଏ, ସେଗୁଡ଼ିକ କର୍ମଧାରୟ ସମାସ ବୋଲି ଜାଣିନେବେ। ଉଦାହରଣ ଦେଖନ୍ତୁ, ପୂର୍ଣ୍ଣ ଅଟେ ଚନ୍ଦ୍ର। ତାହେଲେ ଏଠାରେ ବିଶେଷଣ କିଏ ନା ପୂର୍ଣ୍ଣ, ଏବଂ କାହା ସହିତ ତୁଳନା କରାଯାଉଛି ନା ଚନ୍ଦ୍ର। ଦ୍ୱିତୀୟ ପଦର ସବୁବେଳେ ତୁଳନା ହେଇଥାଏ, ତାହେଲେ ପୂର୍ଣ୍ଣ ଚନ୍ଦ୍ର। ତେଣୁ ଆଉ ଗୋଟେ ଉଦାହରଣ ହେଲା କି ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ତାପରେ ହେଲା ଦ୍ୱିଗୁ ସମାସ। ଯେଉଁ ସମାସର ପ୍ରଥମ ପଦ ସଂଖ୍ୟାବାଚକ ହେଇଥାଏ, ତାକୁ ଦ୍ୱିଗୁ ସମାସ କୁହାଯାଏ। ଯେଉଁ ସମାସର ପ୍ରଥମ ପଦଟି ସଂଖ୍ୟାବାଚକ ହୋଇଥିବ। ତାର ଗୋଟେ ଟ୍ରିକ୍ ମନେ ରଖନ୍ତୁ, ସଂଖ୍ୟାବାଚକ ଶବ୍ଦର ପ୍ରୟୋଗ ଏଠାରେ। ଉଦାହରଣ ହେଲା ସପ୍ତ ଋଷିଙ୍କ ସମାହାର। ଏଠାରେ ସଂଖ୍ୟାବାଚକ କିଏ? ସପ୍ତ ମାନେ ସାତ। ସପ୍ତ ଋଷିଙ୍କ ସମାହାର ହେଲା ସପ୍ତର୍ଷି। ପଞ୍ଚବଟର ସମାହାର ପଞ୍ଚବଟୀ। ତିନି କୋଣର ସମାହାର ତ୍ରିକୋଣ। ସାତ ସମୁଦ୍ରର ସମାହାର ସାତ ସମୁଦ୍ର। ତେଣୁ ଯେଉଁଠାରେ ସଂଖ୍ୟାବାଚକ ଶବ୍ଦର ଆରମ୍ଭରେ ଥିବ, ସେଗୁଡ଼ିକ ଦ୍ୱିଗୁ ସମାସ। ତାପରେ ହେଲା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ପ୍ରଧାନ ହେଇଥାନ୍ତି। ଯେଉଁ ସମାସକୁ ବିଗ୍ରହ କଲା ସମୟରେ ଓ, ଏବଂ, ଅଥବା, ଅବା, କିମ୍ବା ଏହିସବୁ ପଦ ଲାଗିଥାଏ, ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଗୋଟେ ଟ୍ରିକ୍ ମନେ ରଖିବେ, ସବୁବେଳେ ଉଭୟ ପଦ ଦୁହିଁଙ୍କର ଓଲଟା ହେଇଥିବେ। ମାନେ ଯେମିତିକି ଉଦାହରଣ ଦେଖନ୍ତୁ, ପାପର ଓଲଟାଟା କିଏ? ଅପୋଜିଟ୍ ହେଲା ପୁଣ୍ୟ। ପାପ ଓ ପୁଣ୍ୟ, ଏଠାରେ ଓ ଲାଗିଛି ବି, ତେଣୁ ପାପ ପୁଣ୍ୟ। ଧନ ଓ ଜୀବନ, ଧନ ଜୀବନ। ତାପରେ ହେଲା ବହୁବ୍ରୀହି ସମାସ। ଏହି ସମାସରେ କୌଣସି ପଦ ପ୍ରଧାନ ହେଇନଥାନ୍ତି, ଦୁଇ ପଦ ମିଶି କୌଣସି ତୃତୀୟ ପଦକୁ ସଂକେତ କରିଥାନ୍ତି। ତାର ଟ୍ରିକ୍ ଗୋଟେ ମନେ ରଖିବେ କି ବିଗ୍ରହ କଲେ ତୃତୀୟ ଅର୍ଥ ବାହାରିଥାଏ। ଦୁଇଟା ମିଶିକି ତୃତୀୟର ଅର୍ଥଟେ ବାହାରିଥାଏ। ଉଦାହରଣ ଦେଖନ୍ତୁ, ଚକ୍ର ପାଣିରେ ଯାହାର ଚକ୍ରପାଣି, ଓଟର ମୁହଁ ପରି ମୁହଁ ଯାହାର ଓଟମୁହାଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମାସ ଏଇଠି କମ୍ପ୍ଲିଟ୍ ହେଇଯାଇଛି ଏଇ ଛୋଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିବେ। Thank you.